ଗାଁକୁ ଗାଁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାରଙ୍କର ରହିଛି ଅନେକ ଯୋଜନା। ହେଲେ ଏହାର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ନା ଅଛି ଭଲ ରାସ୍ତା, ନା ପାନୀୟ ଜଳର ବ୍ୟବସ୍ଥା। କନ୍ଧମାଳ ଜିଲ୍ଲା ଗୁଡ୍ରିଖୋଲ ଗାଁ ଓ ସୀମଝରି ଗାଁରେ ସରକାରୀ ଯୋଜନା ସାତ ସ୍ୱପ୍ନ ପାଲଟିଛି। ଏଭଳି ପରିସ୍ଥିତିରେ ଦୁର୍ନୀତିଖୋର ବିଭାଗୀୟ ଅଧିକାରୀ ଲୋକଙ୍କ ସମସ୍ୟା ବଢ଼ାଇ ଦେଉଛନ୍ତି।
ଅଙ୍କା ବଙ୍କା ପାହାଡ଼ିଆ ରାସ୍ତା ପରେ ଆଉ ରାସ୍ତାର ଦେଖା ନାହିଁ। ଭଲ ରାସ୍ତା ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଏଭଳି ପରିସ୍ଥିତିରେ ରୋଗୀଙ୍କ ଅବସ୍ଥା ନ କହିଲେ ଭଲ। ପାନୀୟ ଜଳ କହିଲେ ପାହାଡ଼ରୁ ଆସୁଥିବା ଝରଣା ପାଣି ଏକମାତ୍ର ସାହାରା। ବିଜୁଳି ନଥିବାରୁ ଡିବିରି ଆଲୁଅରେ ଚାଲିଛି ପିଲାଙ୍କ ପାଠପଢ଼ା। ଏମିତିକି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ ପ୍ରାକ୍ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି କୁନି କୁନି ପିଲା। ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ କନ୍ଧମାଳ ଡିଣ୍ଡିରା ପଞ୍ଚାୟତର ଗୁଡ୍ରିଖୋଲ ଏବଂ ସୀମଝରି ଗ୍ରାମବାସୀ। ନିର୍ବାଚନ ଆସିଲେ ଗାଁକୁ ନେତା ଆସନ୍ତି ଆଉ ପ୍ରତିଶ୍ରୁତିର ସୁଅ ଛୁଟେ। ହେଲେ ନିର୍ବାଚନ ଜିତିବା ପରେ ଅବସ୍ଥା ଯେମିତି ସେମିତି।
ଗାଡ଼ି ଫୋନ୍ କଲେ ବି ସେ ପଥର ଜାଗାରେ ଆସିପାରିବୁ ନାହିଁ, ରାସ୍ତା ସୁବିଧା ନାହିଁ ବୋଲି କହୁଛନ୍ତି। କରେଣ୍ଟ ନାହିଁ, କିଛି ନାହିଁ, ଆମେ ସୁବିଧା ପାଉନାହିଁ। ପିଲାମାନେ, ଛୋଟ ପିଲାମାନେ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ବି ନାହିଁ, କିଛି ନାହିଁ।
ଭୋଟ ଟାଇମ୍ରେ ହେଲେ ସାର୍ ଆଉଛନ୍ତି, ଆମକୁ ଭୋଟ ଦିଅ, ଏମିତି ଦିଅ, ଆମେ ଏମିତି କୂଅ ଆଣିବୁ, ନଳକୂଅ ଦେବୁ, ଏ ଅଙ୍ଗନବାଡ଼ି ଦେବୁ, ସ୍କୁଲ ଦେବୁ ବୋଲିକିରି କହୁଛନ୍ତି ସାର୍। ସେ ଅଙ୍ଗନବାଡ଼ି ବି ଦେଉନାହାନ୍ତି, ସ୍କୁଲ ବି ଦେଉନାହାନ୍ତି, ରାସ୍ତାଘାଟ ବି ଦେଉନାହାନ୍ତି, ଆଉ ଲାଇନ୍ ବି ଦେଉନାହାନ୍ତି। ଆଉ ଆସିକିରି କେତେ ଅନେକ ପ୍ରକାର ବତାଉଛନ୍ତି ସାର୍।
ଏହି ଦୁଇଟି ଗାଁକୁ ରାସ୍ତାର ଉନ୍ନତିକରଣ ପାଇଁ କନ୍ଧମାଳ ଡିଆର୍ଡିଏରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ଏକ ଫଳକରେ ଲେଖାଯାଇଛି। ହେଲେ ରାସ୍ତାର ଅବସ୍ଥା ଯାହା, ସେଥିରେ କୌଣସି ରାସ୍ତାର ଉନ୍ନତି କରାଯାଇଥିବା ପରିଲକ୍ଷିତ ହେଉନି। ସେହିପରି ଜିଜିୱାଇ ଯୋଜନାରେ 3,60,000 ଟଙ୍କା ଖର୍ଚ୍ଚରେ ସେଠାରେ କଲଭର୍ଟ କାମ ହୋଇଥିବା ମଧ୍ୟ ଫଳକରେ ଲେଖା ହୋଇଛି। ହେଲେ ସେଠାରେ କୌଣସି କଲଭର୍ଟ ନଥିବାରୁ କଲଭର୍ଟ ନାଁରେ ବିଭାଗୀୟ ଅଧିକାରୀ ସରକାରୀ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ନେଇ କନ୍ଧମାଳ ଜିଲ୍ଲାପାଳଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେଇନଥିଲେ।
କିଛି କାମ କର, ଲାଇଟ୍ ଇଏ ଲାଇଟ୍ ଦେବୁ ବୋଲୁଥିଲେ, ଲାଇଟ୍ ମିଶା ଦେଲେ ନାହିଁ। ତାପରେ ଇଏ ଲାଇନ୍ ଆଣିଦେବୁ ବୋଇଲେ, ସେଇଟା ଲାଇନ୍ ମିଶା ଆଣିଦେଲେ ନାହିଁ। କୌଣସି ସହଯୋଗ କରୁନାହାନ୍ତି, ଲେଖିକିରି ନେଉଛନ୍ତି, ତାପରେ ସେଇଟା ଗ୍ରହଣ କରୁନାହାନ୍ତି।
ଏହି ଗୁଡ୍ରିଖୋଲ ଗ୍ରାମବାସୀମାନେ କେବେ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ ପାଇବେ, ଏ ନେଇ ଆମେ କନ୍ଧମାଳ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।